ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ସ୍ଥଳଭାଗ ଛୁଇଁଲା ବାତ୍ୟା ରେମାଲ। ବଙ୍ଗୋପସାଗରରେ ବାତ୍ୟା ରେମାଲ ଅଧିକ ଘନୀଭୂତ ହୋଇ ରବିବାର ଭୀଷଣ ବାତ୍ୟାର ରୂପ ନେଇ ସାଗର ଦ୍ୱୀପ ଓ ଖେପପରା ମଧ୍ୟରେ ସ୍ଥଳଭାଗ ଛୁଇଁଛି। ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 ଏବଂ ଝଟକା ପବନର ବେଗ 135 କିଲୋମିଟର ରହିଥିଲା। ବାତ୍ୟା ନେଇ ପଶ୍ଚିମବଙ୍ଗରେ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ଦକ୍ଷିଣ 24 ପ୍ରଗଣା, ଉତ୍ତର 24 ପ୍ରଗଣା, ପୂର୍ବ ମେଦିନୀପୁର, କୋଲକାତା, ହାୱଡ଼ା, ହୁଗୁଳି ଜିଲ୍ଲାରେ ପ୍ରଶାସନ ସତର୍କ ସୂଚନା ଜାରି କରିଥିଲା। ସାମୟିକ ଭାବେ ବିମାନ, ରେଳ ଚଳାଚଳ ବନ୍ଦ କରାଯାଇଥିଲା। ଦୀଘା ସମୁଦ୍ର କୂଳରେ ପର୍ଯ୍ୟଟକଙ୍କୁ ବାରଣ କରାଯାଇଥିଲା। ଉଦ୍ଧାର କାର୍ଯ୍ୟ ପାଇଁ 12ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଥିଲା। ସମୁଦ୍ର ଅଶାନ୍ତ ଥିବାରୁ ଆଜି ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ନମ୍ବର 2, ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। 29ରୁ ରିଚେକିଂ, ଜୁନ୍ 10ରୁ ସପ୍ଲିମେଣ୍ଟାରୀ ରେଜିଷ୍ଟ୍ରେସନ। ପ୍ରକାଶ ପାଇଛି 2024 ବର୍ଷର ମାଟ୍ରିକ ରେଜଲ୍ଟ। ଏଥିରେ ମୋଟ 5,30,153 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 96.7% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ନିଜ ମାର୍କକୁ ନେଇ ଦ୍ୱନ୍ଦ୍ୱରେ ଥିବା ଛାତ୍ରଛାତ୍ରୀ ପାଇଁ ରିଚେକିଂ ସମୟ ମଧ୍ୟ ଘୋଷଣା କରିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ମେ 29ରୁ ଆରମ୍ଭ ହେବ ରିଚେକିଂ ପାଇଁ ଆବେଦନ। ଏହା ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ଭିତରେ ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏହା ସହ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ମଧ୍ୟ ରେଜିଷ୍ଟ୍ରେସନ ସମୟ ଘୋଷଣା ହୋଇଛି। ଜୁନ୍ 10 ତାରିଖରୁ ଅନଲାଇନରେ ଛାତ୍ରଛାତ୍ରୀମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିପାରିବେ ବୋଲି ବୋର୍ଡ ସଭାପତିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ତୃତୀୟ ଥର ଆଇପିଏଲ୍ ଚାମ୍ପିୟନ ହେଲା କୋଲକାତା। ଫାଇନାଲରେ ଏକତରଫା ବିଜୟ। ଆଇପିଏଲ୍ 2024ର ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସ ଏକତରଫା ଭାବେ ହାଇଦ୍ରାବାଦକୁ ପରାସ୍ତ କରି ତୃତୀୟ ଥର ଚାମ୍ପିୟନ ହୋଇଛି। ଚେନ୍ନାଇରେ ଖେଳାଯାଇଥିବା ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରି 10 ବର୍ଷ ପରେ ଚାମ୍ପିୟନ ହୋଇଛି। କୋଲକାତା ଶେଷ ଥର ପାଇଁ 2014ରେ ଆଇପିଏଲ୍ ଜିତିଥିଲା। ସେହି ସମୟରେ ଅଧିନାୟକ ଗୌତମ ଗମ୍ଭୀର ଥିଲେ ଏବଂ ଏହି ସିଜିନରେ ସେ ଦଳର ମେଣ୍ଟର ଅଛନ୍ତି। ତାଙ୍କ ମାର୍ଗଦର୍ଶନରେ ଏହି ଦଳ ପୁଣି ଥରେ ଚାମ୍ପିୟନ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ 18 ଓଭରରେ 113 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଇପିଏଲ୍ ଇତିହାସର ଫାଇନାଲରେ ଏହା ହେଉଛି ସର୍ବନିମ୍ନ ସ୍କୋର। ଏହା ପୂର୍ବରୁ 2013ରେ ଚେନ୍ନାଇ ମୁମ୍ବାଇକୁ 125 ରନ୍ର ଟାର୍ଗେଟ ଦେଇଥିଲା। ହାଇଦ୍ରାବାଦ ଆରମ୍ଭରୁ ଝଟକା ପାଇଥିଲା। ଅଭିଷେକ ଶର୍ମା 2ଟି ରନ୍ ଏବଂ ଟ୍ରାଭିସ୍ ହେଡ୍ ଖାତା ନ ଖୋଲି ପାଭିଲିୟନକୁ ଫେରିଥିଲେ। ନମ୍ବର 4, 29ରେ ବାଲେଶ୍ୱର, ଭଦ୍ରକରେ ଖଡ଼ଗେଙ୍କ କାର୍ଯ୍ୟକ୍ରମ, 30ରେ ରାହୁଲଙ୍କ ସିମୁଳିଆରେ ବୈଠକ। ଚଳିତ ମାସ 29 ତାରିଖରେ ଅଖିଳ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଗସ୍ତରେ ଆସିବେ। ସେଦିନ ସେ ସକାଳ 11ଟା ବେଳେ ବାଲେଶ୍ୱରରେ ବୈଠକ କରିବେ। ସେହିପରି ଅପରାହ୍ନ 3ଟାରେ ଭଦ୍ରକରେ ଅନ୍ୟ ଏକ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଯିବେ। ସେହିଭଳି ରାହୁଲ ଗାନ୍ଧୀ 30 ତାରିଖରେ ବାଲେଶ୍ୱର ଜିଲ୍ଲା ସିମୁଳିଆର ସନମହିତପୁର ଆସୁଛନ୍ତି। ସେଠାରେ ସେ ଦିନ 11ଟାରେ ବୈଠକ ସାରି ଫେରିଯିବେ ରାହୁଲ ଗାନ୍ଧୀ। ଓଡ଼ିଶା ପ୍ରଭାରୀ ଅଜୟ କୁମାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟକୁ ଦେଖି ଲାଗୁଛି ମୋଦି ବୋଧେ ଅସୁସ୍ଥ ଅଛନ୍ତି। ଦେଶବାସୀ ଏଥିପାଇଁ ଚିନ୍ତା କରିବା ଦରକାର। ଗୋଟେ ପଟେ ଦିବ୍ୟ ଶକ୍ତିର ଆତ୍ମଘୋଷିତ କରି ଅନ୍ୟପଟେ ଅପଶବ୍ଦର ବ୍ୟବହାର କରୁଛନ୍ତି। ଏଥିପାଇଁ କଂଗ୍ରେସ ମଧ୍ୟ ଚିନ୍ତିତ, କାରଣ କୌଣସି ସାଧାରଣ ତଥା ସୁସ୍ଥ ବ୍ୟକ୍ତି ଏପରି କେବେ କହିନପାରେ। ନମ୍ବର 5, 35ରେ ପହଞ୍ଚିଲା ରାଜକୋଟ ଗେମିଂ ଜୋନ୍ ଅଗ୍ନିକାଣ୍ଡ ମୃତ୍ୟୁ ସଂଖ୍ୟା। ଗୁଜରାଟର ରାଜକୋଟ ସ୍ଥିତ ଟିଆରପି ସପିଂ ମଲ୍ ଭିତରେ ଥିବା ଏକ ଗେମିଂ ଜୋନ୍ରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡ ଜନିତ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ 10 ଜଣ ଶିଶୁ ମଧ୍ୟ ଅଛନ୍ତି। ଗୁଜରାଟ ହାଇକୋର୍ଟ ଏହି ଭୟାନକ ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିବା ସହ ମାମଲାକୁ ନିଜ ଆଡୁ ଗ୍ରହଣ କରିଛନ୍ତି। ଅଦାଲତ କହିଛନ୍ତି ଯେ ପ୍ରାଥମିକ ଦୃଷ୍ଟିରୁ ଏହା ଏକ ମନୁଷ୍ୟକୃତ ବିପର୍ଯ୍ୟୟ ବୋଲି ଜଣାପଡ଼ୁଛି। ଏହି ମାମଲାରେ ହୋଇଥିବା ତ୍ରୁଟି ଓ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆଜି ସ୍ୱତନ୍ତ୍ର ବିଚାରପତିଙ୍କ ଖଣ୍ଡପୀଠ ଗୁଜରାଟ ହାଇକୋର୍ଟରେ ବସି ଜବାବ ମାଗିବେ। ଏହି ଘଟଣାରେ ଏତେ ସଂଖ୍ୟକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦିନରେ କେମିତି ଏତେ ସଂଖ୍ୟକ ଲୋକ ନିଆଁରେ ଫସି ପ୍ରାଣ ହରାଇଲେ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ନମ୍ବର 6, ପପୁଆ ନ୍ୟୁ ଗିନିରେ ଭୂସ୍ଖଳନ। ଜାତିସଂଘର ଦାବି, ଭଗ୍ନାବଶେଷ ତଳେ ଚାପି ହୋଇଛନ୍ତି 670ରୁ ଅଧିକ ଲୋକ। ପପୁଆ ନ୍ୟୁ ଗିନିରେ ଏକ ବଡ଼ ଧରଣର ଭୂସ୍ଖଳନରେ ଅତି କମ୍ରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 670ରୁ ଅଧିକ ଲୋକ ଭଗ୍ନାବଶେଷ ତଳେ ପୋତି ହୋଇ ରହିଥିବା କୁହାଯାଉଛି। ମିଳିତ ଜାତିସଂଘ ରବିବାର ଏହି ସୂଚନା ଦେଇଛି। ଜରୁରୀକାଳୀନ ଦଳ ପପୁଆ ନ୍ୟୁ ଗିନିରେ ହୋଇଥିବା ବଡ଼ ଧରଣର ଭୂସ୍ଖଳନରେ ତିନୋଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଜାତିସଂଘ କହିଛି ଯେ ତମାମ ଅଘଟଣରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି ଏବଂ ଶହ ଶହ ଲୋକଙ୍କର ମୃତ୍ୟୁ ହେବାର ଆଶଙ୍କା ରହିଛି। ଦକ୍ଷିଣ ପ୍ରଶାନ୍ତ ଦ୍ୱୀପପୁଞ୍ଜରେ ମିଳିତ ଜାତିସଂଘର ସ୍ଥାନାନ୍ତରଣ ଏଜେନ୍ସିର ମିଶନର ମୁଖ୍ୟ ସେରହାନ ଆପ୍ଟା କହିଛନ୍ତି ଯେ ଶୁକ୍ରବାର ଦିନ ଭୂସ୍ଖଳନ ହେତୁ 150ରୁ ଅଧିକ ଘର ପୋତି ହୋଇ ରହିଛି। ୟାମ୍ବାଲି ଗାଁ ଏବଂ ଏଙ୍ଗା ପ୍ରାଦେଶିକ ଅଧିକାରୀଙ୍କ ଗଣନା ଆଧାରରେ ପୂର୍ବରୁ ଏହି ଆକଳନ 601 ଥିଲା। ବର୍ତ୍ତମାନ ସୁଦ୍ଧା ଏବେ ବି 670ରୁ ଅଧିକ ଲୋକ ମାଟି ତଳେ ପୋତି ହୋଇ ରହିଥିବା କୁହାଯାଉଛି। ନମ୍ବର 7, ପ୍ରଚାରର ଶେଷ ପର୍ଯ୍ୟାୟ। ପୁଣି ଓଡ଼ିଶା ଆସୁଛନ୍ତି ମୋଦି ଶାହା। ମଇଦାନକୁ ଓହ୍ଲାଇବେ ବିଜେପିର ହେଭିୱେଟ୍ ନେତା। ଶେଷ ପର୍ଯ୍ୟାୟ, ଶେଷ ପ୍ରୟାସ। ବିଜେପିର ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଆସୁଛନ୍ତି ଦଳର କେନ୍ଦ୍ରୀୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ଏହି ଦୁଇ ନେତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କରିବେ ପ୍ରଚାର। 28 ତାରିଖରେ ତିନୋଟି ସ୍ଥାନରେ ଅମିତ ଶାହା ପ୍ରଚାର କରିବେ। ସକାଳ 10ଟାରେ ଚାନ୍ଦବାଲି, ଏହାପରେ କୋରେଇ ଏବଂ ନିମାପଡ଼ାରେ ପ୍ରଚାର କରିବେ। ସେହିପରି 29ରେ ମୋଦି ବାରିପଦା, ଛଉପଡ଼ିଆ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ଜନସଭା କରିବେ। ଆଜି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କାକଟପୁର ଏବଂ ମଙ୍ଗଳବାର ରାଇରଙ୍ଗପୁର, ମୋରଡ଼ା, ସୋର ଏବଂ ଜଗତସିଂହପୁରରେ କରିବେ ପ୍ରଚାର। ସେହିପରି କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ମଧ୍ୟ 2 ଦିନ ଧରି ଅଶ୍ୱିନୀ ବୈଷ୍ଣବ ପ୍ରଚାର କରିବେ। ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ନମ୍ବର 8, ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ ଲାଗୁ ହେବ ସମାନ ନାଗରିକ ସଂହିତା, ଅମିତ ଶାହା। ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ୟୁସିସି ଏବଂ ୱାନ୍ ନେସନ୍ ୱାନ୍ ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ବିଜେପି କ୍ଷମତାକୁ ଫେରିଲେ ଆସନ୍ତା 5 ବର୍ଷ ମଧ୍ୟରେ ସମଗ୍ର ଦେଶରେ ଏକ ସମାନ ନାଗରିକ ସଂହିତା ଲାଗୁ କରାଯିବ ବୋଲି ସେ କହିଛନ୍ତି। ସେ ଗଣମାଧ୍ୟମକୁ କହିଛନ୍ତି, ଦେଶରେ ଏକା ସାଙ୍ଗରେ ନିର୍ବାଚନ କରିବାର ସମୟ ଆସିଥିବାରୁ ମୋଦି ସରକାର ଆଗାମୀ ପାଳିରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ କରିବେ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏକା ସାଙ୍ଗରେ ନିର୍ବାଚନ କଲେ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ। ପ୍ରଚଣ୍ଡ ଗରମରେ ହେଉଥିବା ନିର୍ବାଚନକୁ ନେଇ ଅମିତ ଶାହା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆମେ ଏ ବିଷୟରେ ବି ଚିନ୍ତା କରିପାରିବା। ଯଦି ଆଗୁଆ ନିର୍ବାଚନ ହୋଇପାରିବ, ତେବେ ଏହି ସମସ୍ୟା ଦୂର ହୋଇପାରିବ ଏବଂ ଏହା କରାଯିବା ଉଚିତ। ଏହା ମଧ୍ୟ ଛାତ୍ରଛାତ୍ରୀଙ୍କ ଛୁଟିର ସମୟ। ଏହାଦ୍ୱାରା ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ସମୟକ୍ରମେ ଲୋକସଭା ନିର୍ବାଚନ ଧୀରେ ଧୀରେ ଗ୍ରୀଷ୍ମ ଋତୁକୁ ଚାଲିଯାଇଛି। ନମ୍ବର 9, ଏଣିକି ରାମ ମନ୍ଦିର ଦର୍ଶନ ପାଇଁ ଗଲେ ଭିଆଇପି ଓ ଭିଭିଆଇପିଙ୍କୁ ପାଳନ କରିବାକୁ ପଡ଼ିବ କଡ଼ା ନିୟମ। ରିଲ୍ସ କରିବା, ଫଟୋ ଉଠାଇବା ଆଜିକାଲି ଟ୍ରେଣ୍ଡ ପାଲଟି ଯାଇଛି। ଏମିତିକି ଲୋକେମାନେ ଧାର୍ମିକ ସ୍ଥାନମାନଙ୍କରେ ବି ରିଲ୍ସ କରି ତାହାର ମର୍ଯ୍ୟାଦା ନଷ୍ଟ କରିଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କିଛି ଧାର୍ମିକ ସ୍ଥାନମାନଙ୍କରେ ମୋବାଇଲ ଫୋନ୍ ବାରଣ କରାଯାଇଥିବା ବେଳେ ବାକି ସ୍ଥାନରେ ଫୋନ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ଏହି କ୍ରମରେ ଅଯୋଧ୍ୟା ରାମ ମନ୍ଦିର ଭିତରକୁ ସାଧାରଣ ଲୋକେ ଫୋନ୍ ନେଇ ଯାଇପାରିବେ ନାହିଁ ବୋଲି ପୂର୍ବରୁ ସୂଚିତ ଥିଲା। ନିକଟରେ ନୃପେନ୍ଦ୍ର ମିଶ୍ରାଙ୍କ ଅଧ୍ୟକ୍ଷତାରେ ରାମ ମନ୍ଦିର ଟ୍ରଷ୍ଟ ବୋର୍ଡର ଏକ ବୈଠକ ହୋଇଥିଲା। ଏହି ବୈଠକରେ ଏଣିକି ମନ୍ଦିର ଭିତରକୁ ଭିଆଇପି ଓ ଭିଭିଆଇପିଙ୍କୁ ବି ମୋବାଇଲ ଫୋନ୍ ବାରଣ କରାଯାଇଛି। ଟ୍ରଷ୍ଟି ଅନିଲ ମିଶ୍ରା କହିଛନ୍ତି, ମନ୍ଦିର ଉଦ୍ଘାଟନ ସମୟରେ ଭକ୍ତଙ୍କୁ ସ୍ପଷ୍ଟ ଭାବେ ସୂଚିତ କରାଯାଇଥିଲା କି ମନ୍ଦିର ଭିତରକୁ ଫୋନ୍ ନେଇ ଯାଇପାରିବେ ନାହିଁ। ମୋବାଇଲ ଫୋନ୍ ରଖିବା ପାଇଁ ମନ୍ଦିର ପରିସରରେ ଲକର ବ୍ୟବସ୍ଥା କରାଯାଇଛି। ଏଥିରେ ଭକ୍ତମାନେ ନିଜର ମୋବାଇଲ ସମେତ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଓ ଲଗେଜ ରଖିପାରିବେ। ନମ୍ବର 10, ଖାର୍କିଭ ସୁପର ମାର୍କେଟ ଉପରେ କ୍ଷେପଣାସ୍ତ୍ର ମାଡ଼, 11 ମୃତ ଓ ଶତାଧିକ ଆହତ। ୟୁକ୍ରେନ୍ ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରେ ପ୍ରାୟ 2 ବର୍ଷ ପରେ ପୁଣି ଥରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଖାର୍କିଭ ଦଖଲ କରିବାକୁ ରୁଷ ଉଦ୍ୟମ ଜାରି ରଖିଛି। ଖାର୍କିଭରେ ଥିବା ଏକ ହାର୍ଡୱେୟାର ସୁପର ଷ୍ଟୋର ଉପରେ ରବିବାର ଦୁଇଟି ରୁଷୀୟ କ୍ଷେପଣାସ୍ତ୍ର ମାଡ଼ ହେବା ପରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିବା ସୂଚନା ମିଳିଛି। ୟୁକ୍ରେନ୍ ଅଧିକାରୀମାନେ କହିଛନ୍ତି ଯେ ଜନବହୁଳ ଅଞ୍ଚଳକୁ ଟାର୍ଗେଟ କରି ରୁଷ ଏହି ଆକ୍ରମଣ କରିଛି। ଏହା ଅତ୍ୟନ୍ତ ଭୟଙ୍କର। ମିଳିଥିବା ସୂଚନା ଅନୁଯାୟୀ ରୁଷ ସେନା ଗତକାଲି ମଧ୍ୟ ଖାର୍କିଭ ସହର ଉପରେ ଆକ୍ରମଣ କରିଥିଲା। ଏଥିରେ ଅତି କମ୍ରେ 14 ଜଣ ଆହତ ହୋଇଥିଲେ। ଅନ୍ୟପକ୍ଷରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି ଯେ ରୁଷ ଏଭଳି ଆକ୍ରମଣ ଘୃଣ୍ୟ ଏବଂ ଏହାର ଜବାବ ମଧ୍ୟ ଖୁବ୍ ଶୀଘ୍ର ମିଳିବ। ଏହି ଆକ୍ରମଣ ରୁଷୀୟ ଆତଙ୍କବାଦୀଙ୍କ ପାଗଳପଣର ଆଉ ଏକ ଉଦାହରଣ ବୋଲି ସେ କହିଛନ୍ତି। ନମ୍ବର 11, ତୃତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା ପୋଷ୍ଟାଲ ବାଲାଟରେ ପ୍ରାୟ 94,000 ମତଦାନ। ଏକକାଳୀନ ସାଧାରଣ ନିର୍ବାଚନ 2024ରେ ଭାରତ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରାଧିକୃତ ଅନେକ ବର୍ଗର ମତଦାତାମାନେ ପୋଷ୍ଟାଲ ବାଲାଟ ମାଧ୍ୟମରେ ମତଦାନ କରିଛନ୍ତି। ଏମାନଙ୍କ ମଧ୍ୟରେ ଭିନ୍ନକ୍ଷମ ମତଦାତା, 85 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ, ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀ, ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ଆଦି ପୋଷ୍ଟାଲ ବାଲାଟ ମାଧ୍ୟମରେ ମତଦାନ କରୁଛନ୍ତି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା ପୋଷ୍ଟାଲ ବାଲାଟ ମାଧ୍ୟମରେ ପ୍ରାୟ 94,000 ମତଦାନ ହୋଇସାରିଛି। ଏହା ମଧ୍ୟରେ 85 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ମତଦାତା ଓ ଭିନ୍ନକ୍ଷମ ମତଦାତାମାନେ ହୋମ୍ ଭୋଟିଂ ମାଧ୍ୟମରେ ମତଦାନ କରୁଥିବା ବେଳେ ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀ ପିଭିସିରେ ଓ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ପିଭିଏଫ୍ସି ମାଧ୍ୟମରେ ମତଦାନ କରୁଛନ୍ତି ବୋଲି ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 12, ମୁସଲମାନମାନଙ୍କୁ ସଂରକ୍ଷଣ ଦେବାକୁ ସମ୍ବିଧାନ ବଦଳାଇ ଦେବେ ବିରୋଧୀ ମେଣ୍ଟ, ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି। ଏହି ସମୟରେ ସେ ମିର୍ଜାପୁରରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। ଏଥିରେ ସେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ବିରୋଧୀ ଦଳ ଇଣ୍ଡିଆ ମେଣ୍ଟକୁ ସାମ୍ପ୍ରଦାୟିକ ତଥା ଜାତିବାଦୀ ବୋଲି ବର୍ଣ୍ଣନା କରିଛନ୍ତି। ମୁସଲମାନମାନଙ୍କୁ ସଂରକ୍ଷଣ ଦେବା ପାଇଁ ବିରୋଧୀ ସମ୍ବିଧାନ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ସେ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମିର୍ଜାପୁର ମାଡିହାନ ରୋଡରେ ଥିବା ବର୍ଖା କାଲାନରେ ଲୋକସଭା ପ୍ରାର୍ଥୀଙ୍କ ସମର୍ଥନରେ ଏକ ରାଲି କରିଥିଲେ। ଏହି ଅବସରରେ ସେ ମିର୍ଜାପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ନ୍ୟାସନାଲ ଡେମୋକ୍ରେଟିକ୍ସ ଆଲାଏନ୍ସର ନିର୍ବାଚନୀକାରୀ ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ଏବଂ ରୋବର୍ଟସଗଞ୍ଜ ପ୍ରାର୍ଥୀ ରିଙ୍କି କୋଲଙ୍କ ସମର୍ଥନରେ ଆୟୋଜିତ ଏକ ମିଳିତ ନିର୍ବାଚନ ସମାବେଶକୁ ସମ୍ବୋଧିତ କରିଛନ୍ତି। ନମ୍ବର 13, ବିଗ୍ ସରପ୍ରାଇଜ ପାଇଁ ପ୍ରସ୍ତୁତ ରୁହନ୍ତୁ ନେତାନ୍ୟାହୁ, ଇସ୍ରାଏଲକୁ ହିଜବୁଲାହର ଧମକ। ଗାଜା ଉପରେ ଇସ୍ରାଏଲ ଓ ହମାସ ଆତଙ୍କବାଦୀଙ୍କ ଭିତରେ ଯୁଦ୍ଧ ହେବାର 8 ମାସ ବିତି ସାରିଲାଣି। ଗାଜା ସହରକୁ ନର୍କ କରିବା ପରେ ଇସ୍ରାଏଲ ସେନା ଏବେ ଉତ୍ତର ଗାଜାର ସହର ରାଫାରେ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ କରୁଛି। ଇସ୍ରାଏଲ ଓ ହମାସ ଭିତରେ ଲଗାତାର ବଢ଼ୁଥିବା ସଂଘର୍ଷ ଭିତରେ ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଇସ୍ରାଏଲକୁ ଏବେ ଦେଇଛି ବଡ଼ ଚେତାବନୀ। ହିଜବୁଲାହ ଚେତାବନୀ ଦେଇଛି ଯେ ସେ ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିବାର ପ୍ରସ୍ତୁତି କରୁଛି। ଲେବାନନ ଆତଙ୍କୀ ସଂଗଠନର ଶୀର୍ଷ ନେତା ଏକ ବୟାନରେ କହିଛନ୍ତି, ଇସ୍ରାଏଲକୁ ଆମେ ବଡ଼ ସରପ୍ରାଇଜ ଦେବାକୁ ଯାଉଛୁ, ଯାହାକୁ ସେ ସବୁବେଳେ ମନେ ରଖିବ। ହିଜବୁଲାହର ଚେତାବନୀ ପରେ ଇସ୍ରାଏଲରୁ ନେଇ ଆମେରିକା ପର୍ଯ୍ୟନ୍ତ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଟେଲିଭିଜନକୁ ସମ୍ବୋଧିତ କରି ହିଜବୁଲା କମାଣ୍ଡର ନସରଲ୍ଲାହ ଚେତାବନୀ ଦେଇ କହିଛନ୍ତି ଯେ ପାଲେଷ୍ଟାଇନ ପ୍ରସଙ୍ଗ ଉପରେ ହମାସ ସହିତ ଅଛନ୍ତି ଓ ସବୁବେଳେ ରହିବେ। ନମ୍ବର 14, ନେପାଳ ମହିଳା ପର୍ବତାରୋହୀ ତଥା ଫଟୋ ସାମ୍ବାଦିକଙ୍କ ନୂଆ ରେକର୍ଡ, 2 ସପ୍ତାହରେ ତିନି ଥର ଚଢ଼ିଲେ ଏଭରେଷ୍ଟ। ନେପାଳର ମହିଳା ପର୍ବତାରୋହୀ ତଥା ଫଟୋ ସାମ୍ବାଦିକ ପୂର୍ଣ୍ଣିମା ଶ୍ରେଷ୍ଠା ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। 2 ସପ୍ତାହ ଭିତରେ ସେ ତିନି ଥର ଏଭରେଷ୍ଟ ଚଢ଼ି ପ୍ରଥମ ମହିଳା ଭାବେ ଇତିହାସ ରଚିଛନ୍ତି। ପ୍ରଥମେ ସେ ମେ ମାସରେ 8848.86 ମିଟର ଉଚ୍ଚ ଏଭରେଷ୍ଟ ଆରୋହଣ କରିଥିଲେ। ଏହାପରେ ମେ 19ରେ ଏବଂ ତୃତୀୟ ଥର ପାଇଁ ମେ 25ରେ ଏଭରେଷ୍ଟ ଚଢ଼ିଥିଲେ। ସେ ସାମିଲ ଥିବା ପର୍ବତାରୋହୀ ଟିମ୍ ତଥା 8K ଏକ୍ସପେଡିସନ ସଂସ୍ଥାର ନିର୍ଦ୍ଦେଶକ ପେମ୍ବା ସେର୍ପାଙ୍କ ସୂଚନା ଅନୁସାରେ, ତୃତୀୟ ଅଭିଯାନରେ ଶନିବାର ସକାଳ 5ଟା 50ରେ ପୂର୍ଣ୍ଣିମା ଏଭରେଷ୍ଟ ଶିଖରରେ ପହଞ୍ଚିଥିଲେ। ଏହାକୁ ମିଶାଇ ପୂର୍ଣ୍ଣିମା ଏପର୍ଯ୍ୟନ୍ତ ଚାରିଥର ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଛନ୍ତି। 2018ରେ ସେ ପ୍ରଥମ କରି ଏଭରେଷ୍ଟ ଚଢ଼ିଥିଲେ। 2017ରେ ସେ ଏଭରେଷ୍ଟ ମାରାଥନରେ ଯାଇ ବେସ୍ କ୍ୟାମ୍ପରେ ପହଞ୍ଚିଥିଲେ।